ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବା। ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ କେନ୍ତା ଅଛନ୍ ଫ୍ରେଣ୍ଡସ୍? ଭଲ ଥିବେ। ବାକି ମୁଇଁ ଭଲ୍ ନିନ, କାଣାକି ମୋର୍ ଦେହ ଟିକେ ଖରାପ ଅଛେ ଆଉ ଝାଡ଼ା ଏନ୍ତା ଧରିଛି ଯେ କୁହନ୍ତୁନି। ମାନେ ଝାଡ଼ା ତ ନେଇ ଯାଉଛି, ବାକି ପେଟ ଦୁଖାନ ବହୁତ ହଉଛି ଆଉ ପେଟ ପୁରା ଜୋରସେ ଚିଉଛି। ହେଥିର୍ଲାଗି ପୁରା ଆପଣମାନେ ମୋର୍ ଚେହେରା ଦେଖିକିରି ଜାନି ସାରିଥିବେନ, ପୁରା ଡଲ୍ ପୁରା ଚେହେରାଟା ପେଟ ଦୁଖାନ ଲାଗି। ତ ଭଲ୍ ନାଇଁ ଲାଗୁଥିଲା, ଶୋଇଥିଲି ଶୋଇଥିଲି, ଏଖେନ୍ ଉଠଲି ଏଇଟା। ଆଉ ଏଇଟା ଟିକେ ଉପରେ ବଇଛେଁ, ଯେନ୍ଥିର୍ଲାଗି ଟିକେ ଭଲ୍ ଲାଗ୍ବା କହିଲି ଆଉ ଉପରେ ବଇଛେଁ। ତ ଉଠଲି ଆଉ ମୁହଁ ଧୋଇଲି ଆଉ ଦେଖିଲି ଯେ ଗୋଟେ ଜିନିଷଟେ ଦେଖିଲି, ମୋର୍ ଫେଭରାଇଟ୍ ଜିନିଷଟେ, ଯେନ୍ଟାକି ମୁଇଁ କଲେଜ ଲାଇଫ୍ରେ ମୋର୍ ବହୁତ ବଢ଼ିଆ ମେକଅପ୍ ସାମାନ ଥିଲା। ତ ସେଇଟା ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରବି ଆଉ ସେଥିର୍ଲାଗି ଯାଏଁ ଭିଡ଼ିଓ ଟିକେ ବନାଏ କହିଲି ଆଉ ଭିଡ଼ିଓଟା ଷ୍ଟାର୍ଟ କରିଛେ। ଆଉ ସେଟା ହଉଛେ ମୋର୍ ଫେଭରାଇଟ୍, ମାନେ କଲେଜ ଲାଇଫ୍ରେ ମୋର୍ ଫେଭରାଇଟ୍ ମେକଅପ୍ ଥିଲା ବେଲେ ମୋର୍ ତ ହେତେ କିଛି ମେକଅପ୍ ନେଇଥିଲା, ଆପଣମାନକେ କହିଥିଲି। ତ ସେ ଫେଭରାଇଟ୍ ମେକଅପ୍ ଭିତରେ ଯେ ଗୋଟେ ଥିଲା, ଏଇଟା ହେଉଛି ଦେଖନ୍ତୁ ସୁରମା। ଏଇଟା ସୁରମା ଦେଖିପାରୁଥିବେ ଆପଣମାନେ କେନ୍ତା ଅଛି। ଫିର୍ ମୁଇଁ ଭିତରଟା ଖୋଲିକିରି ନିହା ଦେଖେ, କାହିଁକି ଅଲଗା ଅଲଗା ଥିସି ନା। ତାପରେ ଇନେ ବି ମୁଇଁ ୟୁଜ୍ କରୁଥିଲି ବହୁତ। ଆଉ ଏଇଟା ପ୍ଲାଷ୍ଟିକ୍ ଡବାରେ ଅଛି ଆଉ ମୁଇଁ କାଁଚ ଡବାରେ ଥିଲା ୟୁଜ୍ କରିଥିଲି। ଫିର୍ ଇଟା କିନି ବ୍ଲାକ୍ ବି ଥିସି ଆଉ ପାଉଁଶିଆ କଲର୍ର, ଫେର୍ ଦୁଇଟା କଲର୍ର ଥିସି। ଥରେ ଆଜ୍ଞା ପାଉଁଶିଆ କଲର୍ ବି ଆଣିଥିଲେ, କାହିଁକି ମୋତେ ବହୁତ ପସନ୍ଦ ବୋଲେ ମୁଇଁ ଲଗଉଥିଲି ବୋଲେ ଆଣିଥିଲେ। ଆଉ ସେ ବି ୱେଲ୍ଡିଂ ଦୁକାନରେ ଆମର ଏଇଟା ବହୁତ କାମ ଦେଉଥିଲା। ଯେତେବେଳେ ଆମର ହ୍ୱାଟ୍ସଅପ୍ ଥିଲା, ସେତେବେଳେ ଏଇଟା ବହୁତ କାମ ଦେଉଥିଲା। ମୁଇଁ ଘରୁ ଫେର୍ ଆଣିଥିଲି। ତାପରେ ଆଜ୍ଞା ଫେର୍ ଇନୁ ଯେନେ ମିଲୁଥାଏ ଘିନିକିରି, ଇନେ ଗୋଟେ ଇଏ ଦୋକାନ ମିଲେ, କାଣା ଘଡ଼ି, ସରି, ଚଷମା ଦୋକାନ, ସେନେ ମିଲୁଥାଏ। ତ ଆଜ୍ଞା ଏଇଟା ଘିନିକିରି ଆନ ଆଉ ଆମର ଯେନ୍ ଯାହାର ୱେଲ୍ଡିଂ ଲାଗିଯାଇଥିବା କି କାଣା ବାବରି ଢୁକି ଯାଇଥିବା ହେଲେ, ୱେଲ୍ଡିଂ ତ ଲାଗିଥିଲେନି, ବାବରି ଢୁକିଥିଲେ ଏଇଟାକେ ଲଗେଇଦେଲେ କି ମଇଲା ପୁରା ଫଟାକ ସେ ବାହାର କରିଦେସି। ତ ଏଇଟା ଦେଖୁନ୍, ଆଉ ଏଇଟାକେ ଲଗାବାର୍ ଲାଗି ଗୋଟେ କାଁଚର, ପୁରା ପ୍ଲେନ୍ କାଁଚର ଏଇଟା ଦେଇଛେ, ଦେଖିପାରୁଥିବେ। ଏଇଟା ହାତ ଏନ୍ତା କଲେ ଜଣା ପଡ଼େ, ଏନ୍ତା କଲେ ଜଣା ପଡ଼ୁଛି। ଏଇଟା ପ୍ଲେନ୍ ଷ୍ଟିକ୍ ଗୋଟେ ଦେଇଛେ, ଏଥିରେ ବୁତିକିରି ଏନ୍ତା ଲଗାବାର ଅଛି। ବାକି ମୁଇଁ ଷ୍ଟିକ୍ରେ ଲଗେଇ ନି ଜାନେ, ମୁଇଁ ହାତେ ହେନ୍ତା ଲଗାସି। ତ ଚାଲୁନ୍ ଲଗାମା। ଆପଣମାନେ ଭାବୁଥିବେ ଯେ ସୁରମା ଲଗାଉଛି ଫାଷ୍ଟ କରି ମେକଅପ୍ ମୁହେଁ କିଛି ନିହା ମାଖେ ଆଉ କହିକିରି। କାଏଁଥିର୍ ଲାଗି ନିହା ମାଖେ ଯେ ମୁଇଁ ଆପଣମାନଙ୍କୁ ପଛେ ବତାବି। ଏଟା ବୁତିଛେ। ମୁଇଁ ଚିନି ଜାନେ। ତ ଏନେ ଦେଖୁନ୍, ଟିକେ ଟିକେ ନା ମୁଇଁ ଦୁଇ ଥର ନେଇଛେ, ଦୁଇ ଆଖି ଲାଗି ଏତ୍କି ନେଇଛେ। ଏତ୍କି ଲଗେଇଛେ ଦେଖୁନ୍, ପୁରା ବିଲୁଆ ଲେଖେ, କିନ୍ତୁ ଏଇଟା ସବୁ ଇଏ ହେଇଯିବା।
ଦେସି। ଏଇଟା ଫେର୍ ଇଆଡ଼େ ସିଆଡ଼େ ତାର ଷ୍ଟିକ୍ ବି ହେଇଗଲା। ଦେଖୁନ୍, ଦେଖେ ମଇଲା ସବୁ ଯେତେ ଅଛି କି ନାଇଁ, ସାଇଡ଼୍ ସାଇଡ଼୍କେ ଟାନି ଦେଇଛେ ଆଖିରୁ। ଯେତେ ବି ମଇଲା ଅଛି, ଗର୍ଦା ଏରା ଡଷ୍ଟ ଯାହା ବି ଅଛି, ସବୁ ଟାନି ଦେଇଛେ। ତ ଏଇଟା ପାଏନ୍ ବାହାରି ସରିଗଲା। 2 ମିନିଟ୍, 1 ମିନିଟ୍ କିମ୍ବା 2 ମିନିଟ୍ରେ ଆପଣଙ୍କର ଆଖିରୁ ପାଏନ୍ ସବୁ ମଇଲା ବାହାର କରି, ମାନେ ପାଏନ୍ ବାହାର କରିଦେବା ଆଉ ଆଖିଟା ମୋଟା ମୋଟା ଲାଗ୍ବା ଟିକେ। ତ ଆପଣ ତାରପରେ କପଡ଼ା ଗୋଟେ ମୁହଁକେ ପୋଛିଦେବେ। ମଇଲା ମାନେ ଟିକେ ସାଇଡ଼୍କେ ଆନି ଅଛି ପୁରା। ଆରୁ ଦେଖିପାରୁଛନ୍, ଆଖି ମଇଲା କେନ୍ତା ବାହାରୁଛି ପିଛଲା ଟାଇପ୍ର। ଏତେ ଦେଖୁନ୍, ପୁରା କେନ୍ତା ମଇଲା ବାହାରୁଛି ଏଇଟା। ପୁରା କଲାର ପିଛଲା ଟାଇପ୍ର ବାହାର କରୁଛି। ଏନିଟେ ପୁରା ମଇଲା ହେଇଗଲା। ଆଖି ପୁରା ସଫା। ଆଉ ଆଖିର ଦେଖୁନ୍, ମାନେ ବିନା କଜଲରେ ମାନେ ମସ୍କାରା, କଜଲ ସବୁ କିଛି ଫେଲ୍ ମାରିଯିବା ଏଥି। ଏଖେନ୍ ଆପଣ ସରିଲା ପରେ ଚାହିଁବେ ମୁହଁକେ ଧୋଇ ବି ପକାବେ। ମୁହଁକେ ଧୋଇ ଧୁଆ କରି କ୍ରିମ୍ ପାଉଡ଼ର ଲଗେଇଦେବେ, ଆଖିର ମେକଅପ୍ ଫୁଲ୍ ରେଡ଼ି ହେଇଯିବା। ମାନେ ଯେନ୍ଟା ଆପଣକେ ମାଖସନ୍ ସେଟା ଲଗାବେ ମୁହେଁ କ୍ରିମ୍ ଟିକେ। ଏଖେନ୍ ମୁଇଁ କ୍ରିମ୍ ଲଗେଇ ଦଉଛେଁ, ବାକି ହେତେବେଲେ କ୍ରିମ୍ ନେଇ ଲଗଉଥିଲି, କାଁଜେ ବୋଲେ ମତେ ଭଲ୍ ନି ଲାଗୁଥିଲା କ୍ରିମ୍ ଲଗେଇକେ। ତ ମୁଇଁ ବହୁତ କମ୍ କ୍ରିମ୍ ଲଗଉଥିଲି, ଖାଲି ଜଷ୍ଟ ପାଉଡ଼ର ଟିକେ ଲଗେଇ ପକଉଥିଲି। ଆଉ ଏଖେନ୍ ଟିକେ ଖାଲି ମୁହେଁ ଭଲ୍ ନି ଲାଗେ। ହେତେବେଲେ ଖାଲି ଏନ୍ତା ଭଲ୍ ଲାଗୁଥିଲା, ଲେକିନ୍ ଏଖେନ୍ ଭଲ୍ ନି ଲାଗେ।
ସେତେବେଲେ ନା ଇ ହେୟାର ଷ୍ଟାଇଲ୍ ବହୁତ ଚାଲିଥିଲା ଆଉ ତୁଳସୀ ସିରିଏଲ୍ ସେତେବେଳେ ଦଉଥିଲା, ସେଥିରେ ଏଇ ହେୟାର ଷ୍ଟାଇଲ୍ କରିଥିଲା। ତ ସେଥିରେ ବହୁତ ଚାଲୁଥିଲା ହେ ସମୟଥି। ମୁଇଁ ଯେନ୍ତା ଏଖେନ୍ କରୁଛେ ହେନ୍ତା ବେନି ଆଗଆଡ଼େ ହେନ୍ତା କରିକିରି ବେନି କରବାର୍ ଥିଲା। ହେଇଗଲା ବାସ୍। ଇଟା ଥିଲା ମୋର୍ କଲେଜ ଲାଇଫ୍ର ମେକଅପ୍। ଏତ୍କି ଖାଲି ମାନେ ଲିପଷ୍ଟିକ୍ ଯେନ୍ ଲିପଷ୍ଟିକ୍ ବି ଥିଲା ଆଉ ଖାଲି ଇ ଟିକା ଯେନ୍ ଅଛି, ମାନେ ଟିକଲି ରେଡ଼୍ କଲର୍ ବଦଲା ବ୍ଲାକ୍ କଲର୍ର ଟିକଲା ଥିଲା ଆଉ ଏଇଟା ଇ ସାଇଜ୍ର ଟିକଲି ଥିଲା ବାସ୍। ହେଥିଲାଗି ମୁଇଁ କଲେଜ ଲାଇଫ୍ର ମେକଅପ୍ ଏତ୍କି ନଥିଲା ମୋର୍, ମାନେ ଏତ୍କି ହେଲେ ମୋର୍ କଲେଜର ମେକଅପ୍ ହେଇଗଲା, ମାନେ ମ୍ୟାରେଜ୍ ଆଗରୁ ମେକଅପ୍, କଲେଜ ଲାଇଫ୍ର ମେକଅପ୍ ଇଟା ହେ। ଆଉ ସେଥିଲାଗି ବୋଲିକିରି ମୁଇଁ ସିନ୍ଦୁର ରିହାନ ଲଗାଏ ଆପଣମାନଙ୍କୁ କଲେଜ ଲାଇଫ୍ର ମେକଅପ୍ ଦେଖାବା ଲାଗି। ଯେତ୍କି ଥିଲା ମୋର୍ ସେଇଟା କଲେଜ ଲାଇଫ୍ର ମେକଅପ୍ ଏତ୍କିର ବାସ୍। ହେୟାର ଷ୍ଟାଇଲ୍ ମୋର୍ ଇଟା ହିଁ ଥିଲା, ଅଲଗା କିଛି ହେୟାର ଷ୍ଟାଇଲ୍ ନେଇଥିଲା କଲେଜ ଲାଇଫ୍ର। ବେଶୀ ସେ ବେଶୀ ବାଲ୍ ଛାଡ଼ୁଥିଲି, ମାନେ ବାଲ୍ ଛାଡ଼ୁଥିଲି ବେଲେ କାଣା ଯେନ୍ତା ଖାଲି ରବଡ଼ କି ବେକ୍ଲିପ୍ ଲଗେଇକିରି ଛାଡ଼ବି, ନହେଲେ ହେତେବେଲେ ମୁଇଁ ହେତେ ବାଲ୍ ବି ନେଇ ଛାଡ଼ୁଥିଲି। +3 ବେଲକେ ବେଶୀକରି ମୁଇଁ ଏନ୍ତା ବେନି ହିଁ କରୁଥିଲି, ମୋତେ ଭଲ୍ ନାଇଁ ଲାଗୁଥିଲା ବାଲ୍ ଛାଡ଼ିକେ। ତ ମୁଇଁ ଏଇଟା ହିଁ ମୋର୍ ଥିଲା କଲେଜ ଲାଇଫ୍ର ମେକଅପ୍। ତ ଆପଣମାନକେ ମୋର୍ କଲେଜ ଲାଇଫ୍ର ମେକଅପ୍ କେନ୍ତା ଲାଗଲା କମେଣ୍ଟ କରିକିରି ବତାବେ। ଯଦି ମେକଅପ୍ ଭଲ୍ ଲାଗିଛେ ହେଲେ ଲାଇକ୍ ଗୋଟେ କରିକେ ବିଲକୁଲ ବି ନି ଭୁଲବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ଯାଇକିରି ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇକିରି ଅଲ୍କେ ପ୍ରେସ୍ କରିଦେବେ, ଯେନ୍ଥି ଦ୍ୱାରା ମୋର୍ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚିଯିବା। ତ ଦେଖିଲେ ମାନେ ସୁରମା ଆପଣମାନଙ୍କର କେତେ କାମରେ ହେଲା, ମାନେ ଆଖିର ମେକଅପ୍ ବି ହେଇଗଲା ଆଉ ତାର୍ ସାଙ୍ଗେ ସାଙ୍ଗେ ଯେନ୍ ଆମର ଆଖିର କେଚରା ଅଛି କିନି ସେଟା ବି ମାନେ ସଫା କରିଦେଲା। ଆଉ ଯେନ୍ ମାନକେ କାନ୍ଦେଇ କାଜେ ମନ ବି ଥିସି କିନି, ସେମାନେ କାନ୍ଦବାର୍ ଲାଗି ମନ ଲାଗୁଥିବା ଲେକିନ୍ ଆଖିର୍ ପାନି ଯଦି ନି ବାହାରୁଛି ବୋଲେ ଏଇଟାକେ ଇସ୍ତେମାଲ ବି କରିପାରବେ ଆପଣମାନେ। ଆଉ ଗୋଟେ ତାର୍ ଛଡ଼ା ହେଲା ମାନେ ଏଇଟା ଆପଣଙ୍କର ଯେନ୍ ମାନେ ପାଏନ୍ ପଡ଼ଲେ ମେକଅପ୍ରେ କାହିଁ ଯଦି ଯିବେ, ପାଏନ୍ ପଡ଼ଲେ ମେକଅପ୍ ଉହଲି ଯିବା କି ଇଏ ହେବାର୍ ବି ଡର। ଏଖେନ୍ ତ ୱାଟର୍ ପ୍ରୁଫ୍ ମିଲୁଛେ, ବାକି ଲେଛରି ଯିସି ଇଏ ହେସି ପୁଛି ଦେଲେ ହେଥିର୍ କିଛି ଡର ନାଇନ। ଏଥି ଆଉ ନି ଲାଗେ, ଖାଲି ଆଖିର ଯେନ୍ ବାଲ୍ ଗିରା ନାଇନ ସେଥିରେ ଲାଗିଛେ ଏଇ କଲା ଗିରା, ଆଉ ବାକି ଅଲଗା ଜାଗାରେ ନି ନ କଲା ଗିରା। ତ ଏଇଟା ଆପଣଙ୍କର ମାନେ ଏଖେନ୍ ପୁଛିଲେ କି ଯାହା କଲେ ବି ନି ଆସିଲା କିଛି ବି, କାହିଁକି ବୋଲେ ଏତେ ଆଖିରେ କିଛି ନି ଲାଗେ, କିନ୍ତୁ ଆଖିର ମାନେ ରୌନକ ବଢ଼େଇ ଦେଲା। ତ ବାସ୍ ଏତ୍କି ହିଁ ଥିଲା। ତ ଆପଣ ଫ୍ରେଣ୍ଡସ୍ ରହୁଛେଁ, ଦେଖା ହେବି ଗୋଟେ ନୂଆ ଫ୍ରେଶ୍ ଏପିସୋଡ଼ରେ। ଫ୍ରେଣ୍ଡସ୍, ଏଇଟା ରାତିର ହେଇଗଲାନ 11:20, ଆପଣମାନେ ବି ଟାଇମ୍ ଦେଖିପାରୁଥିବେ। ଏଖେନ୍ 11:20ରେ ମୋତେ ଟିକେ ଆଜି ଭଲ ନାଇଁ ଲାଗୁଛେ, ତ ଖାନା ପିନା ସରିଯାଇଛେ ମୋର୍ ଖୁବ୍ ବେଲୁ। ତ ଏଖେନ୍ ମୁଇଁ ବନଉଛେ ଏଇଟା ମୋ ଲାଗି ଚା ସ୍ପେଶାଲି। ଦେଖିପାରୁଛନ୍, ସବୁ ଦେଇ ଦେଇଛେ। ଆଡ଼େ ଚା ବନଉଛେ ଆଉ ଚା ପିଇବାର ମଜା ନେବେ, କାହିଁକି ବୋଲେ ଦିନ ଭରରେ ଆଜ ମୁଇଁ ରିଲାକ୍ସରେ ଚା ଟିକେ ବସିକିରି ଭଲସେ ନି ପିଇ, କାହିଁକି ମୋର୍ ଦେହ ଖରାପ ଥିଲା କହିଥିଲି ଆପଣମାନକେ। ତ ସେଥିର୍ଲାଗି ବୋଲିକିରି ଭଲସେ ଚା ଟିକେ ନି ପିଏ। ଆମେ ଚାହା ଟିକେ ନି ପିଇଲେ ନା ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ଭଲେ ମୁଇଁ ରାତି ହେଲେ ବି ଶୋଇବାର ଆଗନୁ ହେଲେ ବି ପିଇବି ଚା କପେ, ବାକି ପିଇବି ଯେନ୍ତା ହେଲେ ବି। ତ ହେଥିର୍ଲାଗି ଏଇଟା ମୁଇଁ ବସେଇଛେ ଚା। ଆଜ୍ଞା ନିହା ଆସନ୍, ଏଖେନ୍ ଦୁକାନ ବନ୍ଦ କରିକିରି ଆସବେ। ଏଇଟା ରାତି 11:30 ହେଇଯାଇଥିଲାନ, ଆଜ୍ଞା ଆସି ଯାଇଥିଲେନ। ଏଇଟା ଦେଖୁନ୍, ଧୁଆ ଧୁଇକିରି ସେ ଖାଇ କାଜେ ବସିଛନ୍ ଆଉ ମୁଇଁ ଆଣିଛେ ମୋର୍ ଚା। ଆଉ ଏଇନେ ଚା ପିଆ ମୋର୍ ଚାଲିଛେ। ଆଉ ପୁରା ଚାକେ ଏନ୍ଜୟ କରି କରି ପିଉଛେ, କାଏଁଯେ ବୋଇଲେ ଦିନ ଭରରେ ମୁଇଁ ଆଜି ଭଲସେ ଚା ନି ପିଇ। ଆଉ ଚା ଟିକେ ନି ପିଇଲେ ନା ମୋତେ ବିଲକୁଲ ବି ଭଲ୍ ନି ଲାଗେ। ଆଉ ହେଥିର୍ଲାଗି ବୋଲିକି ପିଇଥିଲି ଚା, ବାକି ହେନ୍ତା ମାନେ ଯେନ୍ତା ଏନ୍ଜୟ କରିକି ପିଇବାର୍ କଥା ଚାକେ ସେନ୍ତା ଏନ୍ଜୟ କରିକିରି ନି ପିଇଥିଲି। ସେଥିର୍ଲାଗି ମୋତେ ବିଲକୁଲ ବି ଭଲ୍ ନି ଲାଗୁଥିଲା। ଯେହେତୁ ଦେହ ବି ଖରାପ ଥିଲା ଆଉ ମାଇଣ୍ଡ ବି ଅଫ୍ ଥିଲା, ତ ସେଥିର୍ଲାଗି ରାତିକା ବି ଏଇଟା ଟିକେ ଚାହା ବନେଇକି ପିଇଲି। ଆଉ ମୋର୍ ହେନ୍ତା ଯେତେବେଲେ ମୋତେ ଭଲ୍ ନି ଲାଗ୍ବା ମାନେ ମୁଇଁ ଚା ଟିକେ ବନେଇକିରି ପିଇବି ଦିନ ରାତିରେ ଯେତେବେଲେ ହେଲେ। ଡୁଗୁ ଏଇଟା ଉଠିଛେ ଦେଖୁନ୍, ଶୋଇଥିଲା ଯେ ଉଠିକିନା ଏନ୍ତା କେନ୍ଦ୍ରି କେନ୍ଦ୍ରିକିରି ସେ ଶୋଇସି। ତ ଏଇଟା ଆଜ୍ଞାକେ ଦେଇ ଦଉଛେଁ ଖାଇକା ଯେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା କେନେ ରଖମା।